ନା କୌଣସି ଦଳର ଟିକେଟ୍, ନା ପାର୍ଟିର ଫଣ୍ଡିଂ। ମଇଦାନରେ ରାଜ୍ୟର ତିନି ପ୍ରମୁଖ ଦଳଙ୍କୁ ସିଧା ଟକ୍କର। ଦଳୀୟ ସଂଗଠନ ନଥିଲା କି ପ୍ରଚାର ମଇଦାନରେ ନଥିଲେ ଷ୍ଟାର ପ୍ରଚାରକ। ନିଜେ ହିଁ ପ୍ରାର୍ଥୀ, ନିଜେ ହିଁ କ୍ୟାମ୍ପେନର। ତଥାପି ବଡ଼ ରାଜନୈତିକ ଦଳର ପ୍ରାର୍ଥୀଙ୍କ ଉପରେ ଭାରି ପଡ଼ିଥିଲେ ସ୍ୱାଧୀନ ପ୍ରାର୍ଥୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ। 2024 ବିଧାନସଭା ନିର୍ବାଚନରେ ତିନି ଜଣ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ସିଟ୍ରେ ବିଜୟୀ ସମୀକରଣ ବିଗାଡ଼ିଛନ୍ତି। ଦଳ କି ନେତୃତ୍ୱଙ୍କ ମୁହଁକୁ ଦେଖି ଯେ ଜନତା ଭୋଟ କରିନାହାନ୍ତି, ପ୍ରାର୍ଥୀଙ୍କ ଦମ୍ ଦେଖି ଭୋଟ ଦେଇଛନ୍ତି, ସେ କଥା ପ୍ରମାଣିତ କରିଛନ୍ତି ଏହି ସ୍ୱାଧୀନ ପ୍ରାର୍ଥୀ। ଏଥର ନିର୍ବାଚନରେ ତିନି ପ୍ରମୁଖ ପ୍ରାର୍ଥୀଙ୍କୁ ମାତ୍ ଦେଇ ରାଜ୍ୟରେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଛନ୍ତି। ଧର୍ମଶାଳାରେ ହିମାଂଶୁ ଶେଖର ସାହୁ, ବଡ଼ମ୍ବାରେ ବିଜୟ କୁମାର ଦଳବେହେରା ଓ ମାହାଙ୍ଗାରେ ଶାରଦା ପ୍ରଧାନ ବାଜିମାତ କରିଛନ୍ତି। ଧର୍ମଶାଳାରେ ହିମାଂଶୁଙ୍କୁ ବିଜେପି ଟିକେଟ୍ ନ ଦେବା ପରେ ସେ ସ୍ୱାଧୀନ ଭାବେ ଲଢ଼ିଥିଲେ। ବିଜେଡିର ଟାଣୁଆ ନେତା ପ୍ରଣବ ବଳବନ୍ତ ରାୟଙ୍କୁ ଟକ୍କର ଦେଇ ବିଜୟୀ ହୋଇଥିଲେ ହିମାଂଶୁ। ବଡ଼ମ୍ବାରେ ବିଜେଡି ହେଭିୱେଟ୍ ଦେବୀପ୍ରସାଦ ମିଶ୍ରଙ୍କୁ ମାତ୍ ଦେଇଥିଲେ ସ୍ୱାଧୀନ ପ୍ରାର୍ଥୀ ବିଜୟ କୁମାର ଦଳବେହେରା। ସେ ବି ବିଜେପି ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଲଢ଼ିଥିଲେ। ସେପରି ମାହାଙ୍ଗାରେ ବିଜେଡି ନେତା ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ଜେନାଙ୍କୁ ଧୂଳି ଚଟାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରସାଦ ପ୍ରଧାନ। ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ହାରିଲେ, ହେଲେ ବଡ଼ ନେତାଙ୍କୁ ବି କନ୍ଦାଇ ଦେଲେ। ଘସିପୁରାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ରଙ୍କଠୁ ସେ ହାରିଛନ୍ତି। ହେଲେ ନିର୍ବାଚନ ପ୍ରଚାର ସମୟରେ ସୌମ୍ୟଙ୍କୁ ଦମ୍ ଦେଖାଇଲା ଭଳି ରହିଥିଲା। ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ପଛରେ ପକାଇ ବଦ୍ରିଙ୍କୁ ସିଧା ଟକ୍କର ଦେଇଥିଲେ ସୌମ୍ୟ। ସେପରି ନୂଆପଡ଼ାରେ ପିସିସି ସଭାପତି ଶରତ ପଟ୍ଟନାୟକ ହୁଅନ୍ତୁ କି ବିଜେପି ହେଭିୱେଟ୍ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ସମସ୍ତଙ୍କୁ ପଛରେ ପକାଇ ରାଜେନ୍ଦ୍ର ଢୋଲକିଆଙ୍କୁ ଟକ୍କର ଦେଇଥିଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ। ନିଜ ଦମରେ 50,000ରୁ ଅଧିକ ଭୋଟ ପାଇଛନ୍ତି ସେ। ରାଜ୍ୟର ବିଭିନ୍ନ ସ୍ଥାନରେ ଟାଣୁଆ ନେତାଙ୍କ ପରାଜୟର କାରଣ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ରାଉରକେଲାରେ ମାତ୍ର 3500 ଭୋଟରେ ହାରିଛନ୍ତି ବିଜେପି ହେଭିୱେଟ୍ ଦିଲୀପ ରାୟ। 2019ରେ ବିଜେପି ପ୍ରାର୍ଥୀ ରହିଥିବା ନିହାର ରାୟ ଏଥର ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 2500ରୁ ଅଧିକ ଭୋଟ ପାଇଛନ୍ତି। ତେଣୁ ନିହାର ଭୋଟ ଭାଗ କରିବା ଦିଲୀପଙ୍କ ପରାଜୟର କାରଣ ହୋଇପାରେ ବୋଲି କୁହାଯାଉଛି। କେଉଁଠି ଦଳରୁ ଟିକେଟ୍ ନ ମିଳିବାରୁ ନିଜସ୍ୱ ସଂଗଠନ ବଳରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ତ କେଉଁଠି ନିଜ ଦମରେ ନିର୍ବାଚନ ଜିତିବାକୁ ସ୍ୱାଧୀନ ଭାବେ ଲଢ଼ିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଯେ ବିନା ଦଳୀୟ ଆଶୀର୍ବାଦରେ ନିର୍ବାଚନରେ ଫ୍ୟାକ୍ଟର ହୋଇପାରିବେ, ସେ କଥା ସେମାନେ ଏଥର ପ୍ରମାଣିତ କରିଛନ୍ତି। Bureau report, Odisha press live.